ଚାଲିଥିଲା ନବବର୍ଷ ପାଇଁ ଜିରୋ ନାଇଟ୍। ସେପଟେ ପୋଲିସ କରୁଥିଲା ନାଇଟ୍ ପେଟ୍ରୋଲିଂ। ଆଉ ଅଇଁଠାପାଲି ଛକ ନିକଟରେ ନୂଆ ବର୍ଷର ଆରମ୍ଭରେ ହୋଇଛି ଦୁର୍ଘଟଣା। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପିସିଆର ଭ୍ୟାନ୍ଟି ପୁରା ଭାଙ୍ଗି ଯାଇଛି। ଏଥିରେ ଚାରିଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସମ୍ବଲପୁର ପୋଲିସ ପକ୍ଷରୁ ରାତି ସାରା କଡ଼ାକଡ଼ି ପେଟ୍ରୋଲିଂ ଚାଲିଥିଲା। ତେବେ ଭୋର ସମୟରେ ପିସିଆର ଭ୍ୟାନ୍ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ଓ ଅତିରିକ୍ତ ଏସ୍ପି ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ଦୁର୍ଘଟଣାସ୍ଥଳ ଦେଖିଲେ ଜଣାପଡ଼ୁଛି, ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ପୋଲିସ ଗାଡ଼ି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ନବବର୍ଷରେ ଏହା ପ୍ରଥମ ଦୁର୍ଘଟଣା ହୋଇଥିବା ବେଳେ ପୋଲିସ ପ୍ରଶାସନକୁ ଏକ ଶକ୍ତ ଧକ୍କା ଲାଗିଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।